ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ ଏସବୁ ପୂରଣ କରିବାରେ ବହୁତ କମି ଥିଲା। ଆଉ ଯେଉଁଥିପାଇଁ କି ଆମ ସରକାର ଆସିଲା ପରେ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ତାହାର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ Odisha State Striking Force OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର, ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ ଯେଉଁଥିରେ 3000 ଆମେ ଯବାନଙ୍କୁ ନିଯୁକ୍ତି ଦେବା, ଟ୍ରାଫିକ୍ କର୍ମଚାରୀ ଯେଉଁଥିରେ କି ସେଥିରେ ମଧ୍ୟ 2000 ଲୋକଙ୍କୁ ଆମେ ନିଯୁକ୍ତି ଦେଉଛୁ। ଟ୍ରାଫିକକୁ ଆଜି ଦିନରେ ଭୁବନେଶ୍ୱର, କଟକ ଭଳିଆ ବଡ଼ ବଡ଼ ଯେତେବେଳେ ସିଟି ହେଲାଣି ତାର ଆବଶ୍ୟକତା ଦୃଷ୍ଟିକୋଣରୁ ହୋମଗାର୍ଡ଼ରେ 5000 ଏବଂ ପ୍ରସିକ୍ୟୁସନ୍ କ୍ୟାଡର ପାଇଁ ମଧ୍ୟ 267 ଜଣଙ୍କୁ ନିଯୁକ୍ତି ଦେବା, ଫରେନ୍ସିକ୍ ପଦରେ 254 ଜଣଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏମିତି ମିଶାଇଲେ ପାଖାପାଖି 12,000ରୁ ଅଧିକ ନିଯୁକ୍ତି ଦେବା। ଏହା କରିବା ଦ୍ୱାରା ଆମେ ଆଜିର ଦିନରେ ବିଶେଷ କରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆହୁରି କଣ୍ଟ୍ରୋଲକୁ ଆଣିବା ପାଇଁ ଏବଂ ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାରର କେସ୍ ଆସୁଛି, ସେ କେସ୍ ଗୁଡ଼ିକର ବିଚାର ପ୍ରକ୍ରିୟାରେ ଯେଉଁ ବିଳମ୍ବ ଘଟୁଛି ତାହା କିଭଳି ଭାବରେ ଗୋଟେ ରାଇଟ୍ ଫିକ୍ସ ଟାଇମ୍ ଭିତରେ ଆମେ ତାକୁ କିଭଳି ଭାବରେ ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆମେ ସହଯୋଗ ଦେଲେ ନ୍ୟାୟ ମିଳିବା ପାଇଁ ଲୋକଙ୍କୁ ସୁବିଧା କମ୍ ସମୟରେ ହେଇପାରିବ, ତା ପାଇଁ ମଧ୍ୟ ସରକାର ବଡ଼ ଭୂମିକା ଅଛି, ତାକୁ ମଧ୍ୟ ଦେଖୁଛୁ। ଆଉ ସେଥିପାଇଁ ଆଜି ଗୃହମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ଏଥିରେ ଆଲୋଚନା ହେଇଛି ଏବଂ ସେଥିରେ ବେସିକାଲି ଯେଉଁଠି ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଥିରେ କିଭଳି ଭାବରେ ଏହା କମ୍ ହେଇପାରିବ ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା, ସ୍ୱତନ୍ତ୍ର ଟ୍ରାଫିକ୍ ଭର୍ଟିକାଲ ସ୍ଥାପନା କରିବା ଏବଂ ଆଜିକାଲି ସାଇବର କେସ୍ ବହୁତ ଆସୁଛି, ତେଣୁକରି ସାଇବର କ୍ରାଇମ୍ ଯେଉଁ କେସ୍ ଆସୁଛି ସେଥିରେ 20ଟି ସାଇବର ପୋଲିସ ଷ୍ଟେସନର ସ୍ଥାପନା ଆମେ କରୁଛୁ। ପ୍ରତ୍ୟେକ ପୋଲିସ ଷ୍ଟେସନରେ କ୍ରାଇମ୍ ସିନ୍ ଅଫିସର ପଦବୀ ସୃଷ୍ଟି କରି ତାଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଆମେ ଦେଉଛୁ ଏବଂ ଯେତେ ସବୁ ଉପଖଣ୍ଡ ଅଛି ସେଗୁଡ଼ିକରେ ଫରେନ୍ସିକ୍ ଆମେ ବାହନର ବ୍ୟବସ୍ଥା ଆମେ କରୁଛୁ। ଏସବୁ କରିବା ଦ୍ୱାରା ଧୀରେ ଧୀରେ ଆମେ ମଧ୍ୟ ସାଇବର ଅପରାଧ ସହିତ ଅନ୍ୟାନ୍ୟ ଯେଉଁ ଜଟିଳ ଅପରାଧିକ ଘଟଣାକୁ ଘଟୁଛି ତାକୁ ସୁଧାର କରିବା ପାଇଁ ଆମର ବହୁତ ବଡ଼ ଚେଷ୍ଟା ଚାଲିଛି ଏବଂ ଗୃହ ବିଭାଗ ତରଫରୁ, କେନ୍ଦ୍ରରୁ ଏବଂ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଜୀ ଆମକୁ ଯେଉଁ ପରାମର୍ଶ ଦେଲେ ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଯେଉଁ ଫଇସଲାକୁ, ପ୍ରତ୍ୟେକ ଅପରାଧୀ କେସ୍କୁ ତୁରନ୍ତ କିଭଳି ଭାବରେ ଏହାକୁ ସିରିୟସ୍ ନେଇକରି ରାଜ୍ୟ ସରକାର କାମ କରିବା ପାଇଁ ଆମକୁ ଯେଉଁ ପରାମର୍ଶ ଦେଲେ, ନିଶ୍ଚିତ ଭାବରେ ସେଥିରେ ଆମେ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ସେଥିରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛୁ। ଏହା ସଫଳତା ନିଶ୍ଚିତ ଭାବରେ ହେବ। ନକ୍ସଲ ଉପରେ ବିଶେଷ କରିକି ୟା ପୂର୍ବରୁ ଆଲୋଚନା ହୋଇଥିବା କାରଣରୁ ଆଜି ନକ୍ସଲ ଉପରେ ବିଶେଷ ଆଲୋଚନା ହୋଇନାହିଁ ଏବଂ ଓଡ଼ିଶା ମଧ୍ୟ ଏଥିରେ ଆମର ନକ୍ସଲି ପ୍ରଭାବ ବହୁତ କମିଛି, ମାତ୍ର 10ଟି ଜିଲ୍ଲାରେ ଅଛି ଏବଂ ତା ଭିତରେ ମଧ୍ୟ ଆମେ ବିଗତ ଦିନମାନଙ୍କରେ ଗତ ଜାନୁଆରୀ ମାସମାନଙ୍କରେ ଉଭୟ ଛତିଶଗଡ଼ର ସହଯୋଗ ଆମର ନିଏ ଆମେ ନେଉ ଏବଂ ଆମର ସହଯୋଗ ମଧ୍ୟ ଛତିଶଗଡ଼ ନିଅନ୍ତି। ଏ ସହଯୋଗରେ ମଧ୍ୟ ଆମେ ପ୍ରାୟ 17ରୁ 20 ଜଣଙ୍କୁ ଆମେ ଏ କାର୍ଯ୍ୟକ୍ରମ ଅପରେସନରେ ସକ୍ସେସଫୁଲି ହେଇଛୁ। ଅନେକ ଲୋକ ମଧ୍ୟ ଆଜି ସେମାନେ ସରେଣ୍ଡର କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି, ଯାହାଦ୍ୱାରା କି ବହୁତ ଶୀଘ୍ର ଓଡ଼ିଶାରେ ନକ୍ସଲିର ପ୍ରଭାବ ପୁରା କମିଯିବା ସହିତ ଶେଷ ହେଇଯିବ।